ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ବହୁତ ପ୍ରକାର କାଟେଗୋରୀ +2, 10th ଆଉ +3 ପିଲାଙ୍କ ପାଇଁ ମାଗୁଛି, ଯାହାକି ଏସିଆର ସର୍ବବୃହତ ଧାନ ଗବେଷଣା କେନ୍ଦ୍ର, ଯାହାକି କଟକରେ ଅଛି, NRRI, national ରାଇସ୍ ରିସର୍ଚ institute ଅଛି ଆପଣଙ୍କର କଟକରେ। ସେଇଠି ଆପଣଙ୍କର ବହୁତ ପଦବୀ ଖାଲି ପଡ଼ିଛି, କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ତ ବନ୍ଧୁ, କେମିତି ଆପ୍ଲାଏ କରିବ, କ'ଣ ସବୁ ପ୍ରୋସେସ୍ ରହିଛି, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ଜଲ୍ଦି କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଲାଟେଷ୍ଟ ଜବ୍ ଅଛି ଆପଣମାନଙ୍କ ପାଇଁ, ଯାହାକି ଆପଣ ସବୁ ସର୍ବପ୍ରଥମେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ମୋର ପ୍ଲେ ଷ୍ଟୋର୍ ଆପ୍ସ ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋର୍ ଯାଇ ଆପଣ ଏମିତି ଆପ୍ସ ବ୍ୟାଙ୍କିଂ ୱିଥ୍ ରଜତ କ୍ଲିକ୍ କରି ଆପଣ ପ୍ଲେ ଷ୍ଟୋରରେ BRR apps download କରିପାରିବେ, ଯାହାଦ୍ୱାରା ଆପଣ ସବୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସବୁ ଗୋଟିଏ ଜାଗାରେ ଆପଣଙ୍କୁ ଗୋଟିଏ ଜାଗାରେ ପାଇପାରିବେ। ଏବଂ ଆଉ ମଧ୍ୟ ଗୋଟେ କାମ କରିବେ, ମୁଁ ଏଇ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ମୋ ପ୍ଲେ ଷ୍ଟୋର୍ ଆପ୍ର ଲିଙ୍କ୍ ଦେଇଦେବି, ଆପଣ ସେଠୁ ମଧ୍ୟ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ଏ ପଦବୀର କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖିଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଲେଖିଛି, କଟକ, ଓଡ଼ିଶା। ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ ଆପଣଙ୍କର। ଗୋଟେ ପ୍ରୋଜେକ୍ଟ କାମ ରହୁଛି। ଏଠି ତିନି ପ୍ରକାର ପଦବୀ ଅଛି। ଆଉ ଗୋଟେ ପଦବୀ ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହାକି ଗ୍ରାଜୁଏସନ୍ ମାଗୁଛି ଓନ୍ଲି। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଅଛି ପାଞ୍ଚୋଟି ପଦବୀ, 18,000 ପର ମନ୍ଥ ଆପଣଙ୍କୁ ମିଳିବ। ଏସେନ୍ସିଆଲ ହେଉଛି BSc in microbiology or agriculture or allied science, ଏଇଟା ଯାହା ହେଇଥିବ, ନହେଲେ BSc in biological science। Desirable କହୁଛି experience in microbial work, master degree in microbiology or botaniology, biotechnology ଆପଣ ଏହି ପକାଇ ପାରିବେ। Up to 35 year maximum age ରଖିଛି। ଆପଣ ପ୍ରୋଜେକ୍ଟ କାମ ହେବ, 31/3/2019 ଯାଏ କାମ ହେବ। ଆପଣ ୱାକିଂ ଇଣ୍ଟରଭ୍ୟୁ ହେଉଛି 29/11/2018, 10ଟା ବେଳେ ରହୁଛି ୱାକିଂ ଇଣ୍ଟରଭ୍ୟୁ। ଦେନ୍ ସେକେଣ୍ଡ ପଦବୀ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି ଦୁଇଟି ପଦବୀ, 12,500 ପର ମନ୍ଥ ପାଇବେ। +2, 10th ଆପଣ ଦରକାର। Experience in microbial work on bachelor degree in microbiology or botany biotechnology ଏଇ ଥିଲେ ଆପଣ ପକାଇ ପାରିବେ, ଯାହାକି 35 ବର୍ଷରୁ କମ୍ ଦରକାର ଏଜ୍। ଏବଂ 31/3/2019 ଆପଣଙ୍କର କାମ ରହିବ ଏବଂ 29/11 ମଧ୍ୟ ଆପଣଙ୍କ 2ଟା ବେଳେ ରହିବ interview time। Skill have in agriculture field operator, AFO, ତିନୋଟି ପଦବୀ ଅଛି, 12,500 ପର ମନ୍ଥ ପାଇବେ। ଏସେନ୍ସିଆଲ ହେଉଛି matric with +2 vocational in agriculture or related subject or matric with 2 year experience in relevant field। ଏଇ ଯାହା ବି ଥିଲେ ଗୋଟେ ଆପଣ ପକାଇ ପାରିବେ। ସେମିତି ରହୁଛି 2ଟା ବେଳେ, 29/11/2018 ରହୁଛି ଆପଣଙ୍କ ଇଣ୍ଟରଭ୍ୟୁ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ'ଣ ରହିଛି। ଦେନ୍ ଦେଖନ୍ତୁ, ଏଠି ଆଉ ଗୋଟେ ପଦବୀ ଅଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପଦବୀ ଅଛି, ଗୋଟେ ଅଛି। ଆପଣ 18,000 ପର ମନ୍ଥ ଫିକ୍ସ ସାଲାରୀ ପାଇବେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ କହୁଛି graduate in any discipline with PGDCA। ଆପଣଙ୍କର ୱାର୍କିଂ ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ, କିଛି ଏକ୍ସପିରିଏନ୍ସ ମାଗୁନାହିଁ। 21ରୁ 45 ବର୍ଷ ମାଗୁଛି ଏଜ୍। ଆପଣ 27/11/2018 ଇଣ୍ଟରଭ୍ୟୁ କରାଯିବ, 10ଟା 30 ଆପଣ କରାଯିବ ଇଣ୍ଟରଭ୍ୟୁ। ଏସବୁ ଲେଖିଛି। ଆପଣ କ'ଣ କରିବେ ନା, ସବୁ ଯାହା ବି ଆପ୍ଲିକେସନ୍ ଫର୍ମ ଅଛି ବା CV ଅଛି, ଆପଣ ୱାକିଂ ଟାଇମ୍ ଆପଣଙ୍କ ମାର୍କସିଟ୍, ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ଯାହା ବି ଅଛି, ଲାଟେଷ୍ଟ ବାୟୋଡାଟା ଆପଣଙ୍କ CV ସହିତ ଜେରକ୍ସ କରି ଅରିଜିନାଲ୍ ସହିତ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ ଡେଟ୍ ଏବଂ ପ୍ଲେସ୍ରେ, ଏବଂ ଯାହାକି 10ଟା 30 ପୂର୍ବରୁ ଆପଣ ପହଞ୍ଚିବାକୁ ପଡ଼ିବ ପ୍ରପର୍ ପ୍ଲେସ୍ରେ, ଲେଟ୍ କରିବେ ନାହିଁ। ଏସବୁ ମେନସନ୍ କରିଛି। ହାର୍ଡ଼ କପି ମଧ୍ୟ ଅରିଜିନାଲ୍ କପି ସହ ଆପଣଙ୍କୁ ନେବାକୁ ପଡ଼ିବ ଜେରକ୍ସ କପି ଭେରିଫିକେସନ୍ ଟାଇମ୍ରେ। ବାକି ଯାହା ବି ରହିଲା ଡାଉଟ୍, ମଧ୍ୟ କମେଣ୍ଟରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।